ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆପଣମାନେ ଯଦି ନୂଆ ଆସିଛନ୍ତି, ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଜହ୍ନରେ ଆମେ। ଶ୍ରୀହରିକୋଟା, ଚନ୍ଦ୍ରପୃଷ୍ଠରେ ନିଜସ୍ୱ କାରିଗରୀ କୌଶଳରେ ନିର୍ମିତ ମହାକାଶ ଯାନ ଅବତରଣ କରାଇ ଇତିହାସ ରଚିଛି ଭାରତ। ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରୟାନ 3 ପ୍ରାୟ 3,84,400 କିଲୋମିଟର ଅତିକ୍ରମ କରି ବୁଧବାର ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫଳତାର ସହ ଅବତରଣ କରିଥିବା ଇସ୍ରୋ ମୁଖ୍ୟ କେ ସୋମନାଥ ଘୋଷଣା କରିଛନ୍ତି। ଏହି ଐତିହାସିକ ମିଶନର ସଫଳତା ଉପରେ ପୁରା ଦେଶର ଆଶା ଏବଂ ନଜର ରହିଥିଲା। ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଛି। ଏଥିସହ ବିଶ୍ୱର ପ୍ରଥମ ଦେଶ ହିସାବରେ ଭାରତ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିଛି, ନୂଆ କୀର୍ତ୍ତିମାନ ରଚିଛି। 140 କୋଟି ଦେଶବାସୀଙ୍କ ପ୍ରାର୍ଥନା ଏବଂ ଇସ୍ରୋର 17,500 ବୈଜ୍ଞାନିକଙ୍କ 4 ବର୍ଷର ପରିଶ୍ରମ ଶେଷରେ ସଫଳ ହୋଇଛି। ଗତ 70 ବର୍ଷରେ 115ଟି ଚନ୍ଦ୍ର ମିଶନ ହୋଇଛି। ସେଥିରୁ 66ଟି ମିଶନ ସଫଳତା ମିଳିଥିବା ବେଳେ 41ଟି ବିଫଳ ହୋଇଛି। 8ଟି ମିଶନ ଆଂଶିକ ସଫଳତା ମିଳିଛି। ଆମେରିକା, ରୁଷ, ଚୀନ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଛନ୍ତି। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ଚନ୍ଦ୍ରପୃଷ୍ଠରେ ଅନ୍ଧାରିଆ ଅଞ୍ଚଳ କୁହାଯାଉଥିବା ଦକ୍ଷିଣ ଧ୍ରୁବରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏହା ପୂର୍ବରୁ ରୁଷ ଭାରତର ଏହି ମିଶନକୁ ଚକମା ଦେବାକୁ ଚାହୁଁଥିଲା। ସେ ମଧ୍ୟ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଲ୍ୟାଣ୍ଡିଂ କରିବାକୁ ମହାକାଶ ଯାନ ପଠାଇଥିଲା, ହେଲେ ଏହା କ୍ରାସ୍ ହୋଇଯାଇଥିଲା। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ରୋଭର ପ୍ରଜ୍ଞାନ ଚନ୍ଦ୍ରର ରାସାୟନିକ ବିଶ୍ଳେଷଣ କରିବ। ଅବତରଣ କରିବାର 20 ମିନିଟ୍ ପରେ ଲ୍ୟାଣ୍ଡର ଦ୍ୱାର ଖୋଲିବ, ଯେଉଁଥିରୁ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ପରେ ରୋଭର ପ୍ରଜ୍ଞାନ ଚନ୍ଦ୍ରର ରାସାୟନିକ ବିଶ୍ଳେଷଣ କରିବ। ଅବତରଣ କରିବାର 20 ମିନିଟ୍ ପରେ ଲ୍ୟାଣ୍ଡର ଦ୍ୱାର ଖୋଲିବ, ଯେଉଁଥିରୁ ରୋଭର ପ୍ରଜ୍ଞାନ ବାହାରିବ। ତିରଙ୍ଗା ଓ ଇସ୍ରୋ ଲୋଗୋ ସହିତ ଛଅ ଚକ ବିଶିଷ୍ଟ ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରିବ। ଏଥିରେ ଆମେରିକା ମହାକାଶ ଏଜେନ୍ସି ନାସାର ପେଲୋଡ ମଧ୍ୟ ରହିଛି। ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ଗୋଟିଏ ଦିନ କାମ କରିବ, ଯାହା ପୃଥିବୀର 14 ଦିନ ସହ ସମାନ। ଇସ୍ରୋର ବିଶେଷଜ୍ଞ ଲ୍ୟାଣ୍ଡର ଓ ରୋଭରରେ ଥିବା ପାଞ୍ଚ ବୈଜ୍ଞାନିକ ଉପକରଣରୁ ଆସିବାକୁ ଥିବା ତଥ୍ୟର ବିଶ୍ଳେଷଣ କରିବେ। ଲ୍ୟାଣ୍ଡର ଓ ରୋଭର ଆଖପାଖ ପରିବେଶର ଅଧ୍ୟୟନ କରିବା ପାଇଁ ଗୋଟିଏ ଚନ୍ଦ୍ର ଦିବସ ଅର୍ଥାତ୍ ପୃଥିବୀର 14 ଦିନ ମିଶନରେ ରହିବେ। ଏହି ସମୟରେ ଲ୍ୟାଣ୍ଡର ରୋଭର ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ରାତିରେ -238 ଡିଗ୍ରୀ ସେଲସିୟସ ଥଣ୍ଡା ତାପମାତ୍ରାରେ ମଧ୍ୟ କାମ କରିପାରିବେ। ଆସନ୍ତା 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ପୃଷ୍ଠରେ ଘୁରି ବୁଲିବ ରୋଭର। ଏହି ସମୟରେ ଇସ୍ରୋ ଆଶା କରୁଥିବା ଚନ୍ଦ୍ରପୃଷ୍ଠର ବିଭିନ୍ନ ସୂଚନା ପଠାଇବ। ଜହ୍ନ ରାଇଜରେ ଜଳର ଅନୁସନ୍ଧାନ ସହ ବାୟୁମଣ୍ଡଳୀୟ ସୂଚନା ମଧ୍ୟ ଦେବ। ଜହ୍ନରେ ଜଳର ଉପସ୍ଥିତି ଭବିଷ୍ୟତ ଚନ୍ଦ୍ର ମିଶନ ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ଏଠାରେ ଥିବା ଜଳ ପାନୀୟ ଭାବେ ବ୍ୟବହାର ହୋଇପାରିବ କି ନାହିଁ, ଏଠାରେ ଅମ୍ଳଜାନ ପ୍ରସ୍ତୁତି କରାଯାଇପାରିବ କି ନାହିଁ, ଏଭଳି ବିଭିନ୍ନ ଦିଗ ଉପରେ ଅନୁସନ୍ଧାନ କରିବ ଇସ୍ରୋ। ସେହିପରି ଏହି ସଫଳତା ମଧ୍ୟ ମହାସାଗରର ଉତ୍ପତ୍ତି ବିଷୟରେ ସୂଚନା ଦେଇପାରେ। 22 ଅକ୍ଟୋବର 2008ରେ ପ୍ରଥମ କରି ମୁନ୍ ମିଶନ ସ୍ୱପ୍ନ ଦେଖିଥିଲା ଇସ୍ରୋ। ମାତ୍ର ସେତେବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଧାରେ ଅଟକି ଯାଇଥିଲା ଭାରତ ଚନ୍ଦ୍ର ଯାତ୍ରା। ପୁନର୍ବାର 2019ରେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରୟାନ 2 ପଠାଇଥିଲା ଇସ୍ରୋ। ଶତ ଚେଷ୍ଟା ପରେ ବି ଅବତରଣ ସମୟରେ ସାମାନ୍ୟ ବିଚ୍ୟୁତିରୁ କ୍ରାସ୍ କରିଯାଇଥିଲା ଚନ୍ଦ୍ରୟାନ 2। ଏଥିପାଇଁ ତୃତୀୟ ଚନ୍ଦ୍ରୟାନ ଉପରେ ବହୁ ଆଶା ରଖିଥିଲା ଇସ୍ରୋ। ଏହା ଉପରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଥିଲେ। ଜୁଲାଇ 14ରେ ALVM 3 ଯୋଗେ ଚନ୍ଦ୍ର ପୃଷ୍ଠକୁ ଯାଇଥିଲା ଚନ୍ଦ୍ରୟାନ 3। ସତୀଶ ଧାୱନ ପରୀକ୍ଷଣ କେନ୍ଦ୍ରରୁ ହୋଇଥିଲା ଉତ୍କ୍ଷେପଣ। ଏହା ପରଠାରୁ ଚନ୍ଦ୍ରୟାନ ଉପରେ 24 ଘଣ୍ଟା ନଜର ରଖିଥିଲା ଇସ୍ରୋ। ଅଗଷ୍ଟ 5ରେ ଚନ୍ଦ୍ର କକ୍ଷପରେ ଚନ୍ଦ୍ରୟାନ 3ରୁ ଅବସ୍ଥାପିତ କରାଯାଇଥିଲା। ଏହାପରେ ଚନ୍ଦ୍ରମା ଦିଗରେ ଯାତ୍ରା ଆରମ୍ଭ କରିଥିଲା ଲ୍ୟାଣ୍ଡର ବିକ୍ରମ। ଆଉ ଶେଷରେ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରି ଇସ୍ରୋକୁ ସଫଳତା ଭେଟି ଦେଇଛି। ସବୁଠୁ ବଡ଼ କଥା ହେଉଛି କି ବିଶ୍ୱର କୌଣସି ବି ଦେଶ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଅବତରଣ କରିନଥିଲେ। ଭାରତ ପ୍ରଥମ କରି ଏଠାରେ ନିଜର ଯାନ ଅବତରଣ କରାଯାଇଛି। ଚନ୍ଦ୍ର ମିଶନର ସଫଳତା ପରେ ଇସ୍ରୋର ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। ଜହ୍ନ ପରେ ସୂର୍ଯ୍ୟ ଉପରେ ଅନୁସନ୍ଧାନ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମ ମହାକାଶ ଭିତ୍ତିକ ଭାରତୀୟ ପର୍ଯ୍ୟବେକ୍ଷକ ଆଦିତ୍ୟ L1 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହେଉଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 ଉତ୍କ୍ଷେପଣ ହୋଇପାରେ। ସେହିପରି ମାନବଯୁକ୍ତ ମହାକାଶ ଯାନ ଗଗନାୟନ ଉପରେ ମଧ୍ୟ ନଜର ରଖିଛି ଇସ୍ରୋ। ଚନ୍ଦ୍ରୟାନ 3 ଲାଇଭ୍ ଷ୍ଟ୍ରିମ୍ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ସ୍ପେନିଶ ଷ୍ଟ୍ରିମର ଇବାଇର 34 ଲକ୍ଷ ଭ୍ୟୁଜକୁ ଏହା ଅତିକ୍ରମଣ କରାଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ 36 ଲକ୍ଷ ଲୋକ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ଲାଇଭ୍ ଷ୍ଟ୍ରିମ୍ ଦେଖିଥିଲେ। ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂର ଲାଇଭ୍କୁ ଅନଲାଇନ୍ 91 ଲକ୍ଷ ଲୋକ ଦେଖିଥିବା ଜଣାପଡ଼ିଛି। ଏହା ନିଶ୍ଚିତ ଭାବେ ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ପାଖାପାଖି 19 ମିନିଟ୍ ଧରି ଏହି ଲ୍ୟାଣ୍ଡିଂ ପ୍ରକ୍ରିୟା ଚାଲିବା ପରେ ଧୀରେ ଧୀରେ ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିଲା। ଭାରତ ଚନ୍ଦ୍ରରେ ତିରଙ୍ଗା ଉଡ଼ାଇବା ପରେ ମୋଦି ଜୋହାନ୍ସବର୍ଗରେ ମଧ୍ୟ ତିରଙ୍ଗା ଉଡ଼ାଇଥିଲେ। ଚନ୍ଦ୍ରୟାନ 3ର ସଫଳତା ପରେ ଭାରତ ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ହେଉଛି ବୋଲି ମୋଦି କହିଛନ୍ତି। 140 କୋଟି ଜନତାଙ୍କ ପ୍ରାର୍ଥନା ଓ 17,000 ବୈଜ୍ଞାନିକଙ୍କ ଓ 4 ବର୍ଷର କଠିନ ପରିଶ୍ରମ ଏବେ ସଫଳତାର ରୂପ ନେଇଛି। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରୟାନ 3ର ତାର 40 ଦିନର ଯାତ୍ରା ଗତ ଜୁଲାଇରୁ ଆରମ୍ଭ କରିଥିଲା। ଆଶା କରୁଛି ଆପଣମାନଙ୍କୁ ଖବରଟା ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ କମେଣ୍ଟ ମାଧ୍ୟମରେ ଯୋଗାଯୋଗ କରିପାରିବେ, ନ୍ୟୁଜ୍ଟା ଆଗକୁ ବି ସେୟାର କରିପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ନ୍ୟୁଜ୍ ଅପଡେଟ୍ ପାଇଁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଧନ୍ୟବାଦ।